ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁରରେ। ଏଥିରେ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି +3 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି ଆପଣ ନର୍ସିଂ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ବିଭିନ୍ନ ପୋଷ୍ଟ ରହିଛି ଏବଂ ନର୍ସିଂଙ୍କ ପାଇଁ, ନର୍ସିଂ କୋର୍ସ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଦବୀ ରହିଛି। ତେବେ ଟୋଟାଲି ଉପରେ ପଦବୀ କେତେ ରହିଛି ନା 98 ପଦବୀ। ତେବେ ଓଡ଼ିଶାର ପ୍ରତ୍ୟେକ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆବେଦନ କରିବେ, କେଉଁଥିରେ କେତେ ପଦବୀ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ରହିଛି ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁରରେ। ଓକେ, ପଦବୀର ନାଁ ଯାହା ରହିଛି, ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ରହିଛି ସେଇ ପଦବୀ ରହିଛି ଆପଣମାନଙ୍କର ୱାର୍କର କନସଲଟାଣ୍ଟସ୍ NHM, vacancy ରହିଛି ଗୋଟେ। କୋଲ୍ଡ ଚେନ୍ ଟେକ୍ନିସିଆନ୍ ରହିଛି ଗୋଟେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ରହିଛି। ଆୟୁଷ RBSK ପାଇଁ 18ଟି ରହିଛି। ଫାର୍ମାସିଷ୍ଟଙ୍କ ପାଇଁ ଆଠଟି ରହିଛି। ଓକେ, ସାଲାରୀ ସ୍କେଲ୍ କେତେ ରହିଛି ନା ସେମିତି ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବିଭିନ୍ନ ବିଭିନ୍ନ ସାଲାରୀ ରହିଛି। ଯେମିତି 27,780 ଟଙ୍କା କାହାର? ୱାର୍କ କନସଲଟାଣ୍ଟ NHM। 15,215 କାହାର ନା କୋଲ୍ଡ ଚେନ୍ ଟେକ୍ନିସିଆନ୍। ଓକେ, 13,230 ଟଙ୍କା ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ଦେନ୍ 11,011 ଟଙ୍କା ରହିଛି ଫାର୍ମାସିଷ୍ଟ RBSK ପାଇଁ। ଦେନ୍ NHM RSK ପାଇଁ ଚାରିଟି ପୋଷ୍ଟ ରହିଛି ଏବଂ ସାଲାରୀ ସ୍କେଲ୍ ରହିଛି 10,644 ଟଙ୍କା। ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏସବୁ ପଦବୀ ଆପଣମାନଙ୍କର ରହିଛି। MO MBBS DIC 76,150 ଟଙ୍କା। ଓକେ, ବ୍ଲକ ଡାଟା ମ୍ୟାନେଜର ପାଇଁ ତିନୋଟି ପୋଷ୍ଟ ରହିଛି, 12,789 ଟଙ୍କା। ପ୍ରୋଗ୍ରାମ ମ୍ୟାନେଜର ପାଇଁ ବ୍ଲକର ଗୋଟେ ପଦବୀ ରହିଛି, 20,837 ଟଙ୍କା। ଦେନ୍ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ହଁ, ଆଉ ଗୋଟେ କଥା ଏଠି କହି ରଖୁଛି, ଆପଣଙ୍କର ଏଜ୍ ଲିମିଟ୍ ଏବଂ କେଉଁ କାଟାଗୋରୀରେ ରହିଛି, ଆପଣମାନେ ସ୍କ୍ରିନ୍ ଏଇଠି ଦେଖିପାରୁଥିବେ। ଓକେ, OBC ପାଇଁ କେତେ, UR ପାଇଁ କେତେ, SC ପାଇଁ କେତେ, ST ପାଇଁ କେତେ, ଏସବୁ ରହିଛି ସାଇଡ଼୍ରେ। ଦେନ୍ ନେକ୍ସଟ ଆସିବା ଯେ ଆପଣଙ୍କର ଆପ୍ଲାଏ କରିବେ କେମିତି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପ୍ଲିକାଣ୍ଟ 21ରୁ 32 ବର୍ଷ ହେଇଥିବା ଦରକାର। ଓକେ, ସେ କ'ଣ ପଢ଼ିଥିବା ଦରକାର ନା ମିଡଲ୍ ସ୍କୁଲ ଏକ୍ଜାମିନେସନ୍ ସହିତ ଆପଣ ନର୍ସିଂ କୋର୍ସ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ନେକ୍ସଟ ରହିଲା NHM RBSK ପାଇଁ HSC examination pass କରିଥିବେ, ତା ସହିତ ଆପଣ ନର୍ସିଂ କରିଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହିଲା ଫାର୍ମାସିଷ୍ଟ RBSK ପାଇଁ ମଧ୍ୟ ଡିପ୍ଲୋମା ଫାର୍ମାସି କରିଥିବା ଆବଶ୍ୟକତା ରହିଛି। MA MBBS ପାଇଁ MBBS ଆପଣ କରିଥିବା ଦରକାର। ଓକେ, ପେଡିଆଟ୍ରିସିଆନ୍ ପାଇଁ ମଧ୍ୟ ସେୟା ଏବଂ ବ୍ଲକ ଡାଟା ମ୍ୟାନେଜର ପାଇଁ ଆପଣ ଗ୍ରାଜୁଏସନ୍ ସହିତ 50% ମାର୍କ ରହିଥିବା ଦରକାର ଏବଂ PGDCA ନହେଲେ DCA certificate କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। 21ରୁ 35 ବର୍ଷ ଭିତରେ ଏଜ୍ ଲିମିଟ୍ ହେଇଥିବା ଦରକାର। ଦେନ୍ ନେକ୍ସଟ ଆସିବା MO Ayush RBSK ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ଆୟୁର୍ବେଦିକ ମେଡ଼ିସିନରେ କରିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଆପଣ ITI କରିଥିବା ଦରକାର। କେଉଁଥିରେ ନା ଆପଣଙ୍କର ଯେଉଁ ରହିଲା 2 ଇୟର୍ ଗୋଟେ ପାର୍ସିଆଲ ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ରିପେୟାର ମେଣ୍ଟେନାନ୍ସରେ। ଅଫିସ୍ ଆସିଷ୍ଟାଣ୍ଟ ଗ୍ରାଜୁଏସନ୍ ସହିତ 50% ମାର୍କ, PGDCA DCA ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର। ଏଜ୍ ଲିମିଟ୍ କେତେ ନା 21ରୁ 32 ବର୍ଷ ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏସବୁ ଆପଣମାନଙ୍କର ରହିଛି ଡିଟେଲ୍ସ ଡାଟା ଯେ କ'ଣ ରହିଛି। ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଗ୍ରାଜୁଏସନ୍ PGDCA course କରିଥିବା ଦରକାର, ଗୋଟେ ସାର୍ଟିଫିକେଟ୍, 21ରୁ 35 ବର୍ଷ। ଓକେ, ଦେନ୍ ଏ ଯେଉଁ ଲାଷ୍ଟରେ ଗୋଟେ ରହିଛି ଯେଉଁ ଆପ୍ଲିକେସନ୍ ଫର୍ମାଟ୍, ଏହାକୁ ଆପଣ ନିଶ୍ଚିତ ଭାବେ ଭରିବେ। ଓକେ, ଭରିଲା ପରେ ଆପଣ ଆବେଦନ କେମିତି କରିବେ ନା ପୋଷ୍ଟାଲ ମାଧ୍ୟମରେ, ଆପଣଙ୍କ ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇଦେବେ। ଓକେ, ଆଉ ଯେତେବେଳେ ବି ଏନଭଲପ୍ ଉପରେ ଲେଖୁଛନ୍ତି, ଏନଭଲପ୍ ଭିତରେ ଆପଣଙ୍କ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ ରିସେଣ୍ଟ ଦୁଇଟା photo, date of birth proof, CBSE, HSE ଆପଣଙ୍କର ସାର୍ଟିଫିକେଟ୍ କପି ଏବଂ ସେଲ୍ଫ ଆଟେଷ୍ଟେଡ୍ କରିଥିବେ। ଓକେ, ତା ସହିତ ଆପଣ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଏନଭଲପ୍ରେ ଉପରେ ମେନସନ୍ କରିବେ ଯେ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି। ପୋଷ୍ଟ ଆପ୍ଲାଇଡ୍ ଫର୍ ଡ୍ୟାସ୍ ଦେଇଛି, ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ଉପରେ ମେନସନ୍ କରିବେ। ଦେନ୍ କଥା ରହିଲା ଆପଣ କେଉଁଠିକି ପଠାଇବେ ନା ଏଇଠିକି ପଠାଇବେ। ଆଡ୍ରେସ୍ ଆପଣଙ୍କର ବୋଲ୍ଡ ଲେଟରରେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ CDM and PHO, Nabarangpur, 8, post Rangamatiguda, dist Nabarangpur, pin 764059। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 5/11/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇକି ସମସ୍ତ କଥା ପାଇପାରିବେ। ଅଦରୱାଇଜ୍ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ PDF file ସହିତ ଆପଣ ଏଇ ଭିଡ଼ିଓ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।